ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି, ଯେଉଁଟାକି ବିଧାନସଭା ଅଧିବେଶନରେ ଯେଉଁ ବଜେଟ୍ ଅଧିବେଶନରେ 2,55,000 କୋଟି ଟଙ୍କା ଯେଉଁ ବଜେଟ୍ ହୋଇଛି, ତ ଏଥିରେ ଶିକ୍ଷା ବିଭାଗକୁ କେତେ ଦିଆଯାଇଛି ଏବଂ ଶିକ୍ଷକଙ୍କର ମାନେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଶିକ୍ଷକ ଜେଟି ସବୁ କିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପାଇଯିବେ। କାରଣ ଜେଟିରେ ଯେଉଁ ଅନୁପମ ଶାହା ଯାହା କହିଛନ୍ତି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି ଏବଂ ରାଜ୍ୟରେ ଯେଉଁ ଋଣ ଭାର କାହାର କେତେ ପଡ଼ିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣେଇବି। ଭିଡ଼ିଓକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଦେଖିନିଅନ୍ତୁ, ଇଏ ହେଉଛି ଆପଣମାନଙ୍କର 2,55,000 କୋଟିର ପୁରା ବଜେଟ୍, ଯେଉଁଟାକି ବିଧାନସଭାରେ ଆଗତ ହୋଇଯାଇଛି। ତ ପଏଣ୍ଟ ନମ୍ବର 1ରେ ଦେଖନ୍ତୁ, 23 ବର୍ଷରେ 40 ଗୁଣ ବଢ଼ିଛି କାର୍ଯ୍ୟକ୍ରମ ଖର୍ଚ୍ଚ, ପୁଞ୍ଜି ବ୍ୟୟ ବଢ଼ିଛି। ଟୋଟାଲି ଯଦି ଦେଖିବା, 79 ଗୁଣ ବଢ଼ିଛି। ତ କେନ୍ଦ୍ରୀୟ ହସ୍ତାନ୍ତର ଉପରେ ନିର୍ଭରଶୀଳତା କମୁଛି, ତ ମାନେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭରଶୀଳତା କମୁଛି। ତାପରେ ବିତ୍ତୀୟ ନିଅଣ୍ଟ GST ଯେଉଁ ରହିଛି 3% ସୀମା ଭିତରେ ରହିବ ବୋଲି ଯାହା ଜଣାପଡ଼ିଛି। ନିଜସ୍ୱ ରାଜସ୍ୱ ମୋଟ ରାଜସ୍ୱର 56% ଯାହାକି ରହିଛି। 4 ମାସ ପାଇଁ 1,18,000 କୋଟିର ଲେଖା ଅନୁଦାନ ମଧ୍ୟ ରହିଛି। ତ ଇଏ ଦେଖିପାରୁଥିବେ, ମନ୍ତ୍ରିମଣ୍ଡଳ ଯେଉଁମାନେ ରହିଛନ୍ତି, ବିଧାୟକମାନେ, ସେମାନେ ତାଙ୍କର ବଜେଟ୍ ଉପସ୍ଥାପନା କରୁଛନ୍ତି ବିଧାୟକ ମାନେ ବିଧାନସଭାରେ। ତ ଏଇଠି ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖେଇଦେବାକୁ ଚାହୁଁଛି, ଯେଉଁ 2024-25ରେ ଯେଉଁ ଆର୍ଥିକ ବର୍ଷ, ଯେଉଁ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖ ଆଜି ବିଧାନସଭାରେ 2,55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ଯଦି ଆମେ ଦେଖିବା, 2023 ଏବଂ 24ର ଆର୍ଥିକ ବର୍ଷରେ ଯେଉଁ ବଜେଟ୍ ରହିଛି 2,30,000 ଥିଲା। ତ ଇଏ ବର୍ତ୍ତମାନ ବଢ଼ିକି ଏବେ ହେଇଯାଇଛି 25,000, ମାନେ ଅଧିକ ବଢ଼ିଛି 25,000 କୋଟି। ତ 11%ରୁ ଅଧିକ ବ୍ୟୟବରାଦ କରାଯାଇଛି। ତ ଏଥିରେ କାହାକୁ କାହାକୁ ବେଶୀ ଦୃଷ୍ଟି ଦିଆଯାଇଛି, ମୁଁ ଆପଣମାନଙ୍କୁ ଜଣେଇବି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ଅର୍ଥମନ୍ତ୍ରୀ ଆକଳନ କରିଛନ୍ତି ଯେ ପ୍ରଶାସନିକ କ୍ଷେତ୍ର ବାବଦରେ ଯାହାକି ତାଙ୍କର ଯେଉଁ ଯାହା ବି ଖର୍ଚ୍ଚ ହେବ, 1,03,500 କୋଟି ଟଙ୍କା ଯାହାକି ଖର୍ଚ୍ଚ ହେବ। ତାପରେ କାର୍ଯ୍ୟକ୍ରମ ଖର୍ଚ୍ଚ ବାବଦରେ 1,40,000 କୋଟି ଟଙ୍କା। ତାପରେ ବିପର୍ଯ୍ୟୟ ପ୍ରଶାସନ ପାଣ୍ଠିରୁ ଖର୍ଚ୍ଚ ବାବଦରେ 3,900 କୋଟି ଟଙ୍କା। ତାପରେ ରାଜ୍ୟ ସରକାରଙ୍କ ଦ୍ୱାରା ହସ୍ତାନ୍ତରିତ ହେଉଥିବା ଅର୍ଥରୁ ଖର୍ଚ୍ଚ ପାଇଁ 7,600 କୋଟି ଟଙ୍କା ରହିଛି। ତ ଏଥିରେ JTS ପାଇଁ ଯେଉଁ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଲାଷ୍ଟରେ ନିହାତି ଭାବରେ ଜଣାଇବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି, ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଆର୍ଥିକ ବର୍ଷର 4 ମାସ ପାଇଁ, ମାନେ ଏପ୍ରିଲରୁ ଜୁଲାଇ ପାଇଁ, ଏଇଟା ଫେବୃଆରୀ ଚାଲିଛି, ମାର୍ଚ୍ଚ ଗଲା, ଏପ୍ରିଲ, ମେ, ଜୁନ୍, ଜୁଲାଇ, 4 ମାସ ପାଇଁ 1,18,000 କୋଟି ଟଙ୍କାର ଲେଖା ଅନୁଦାନ ଆଗତ କରିଛନ୍ତି। ଏଥିପାଇଁ ପ୍ରଶାସନିକ ଖର୍ଚ୍ଚ କେତେ ରହିଛି ନା 47,660 ରହିଛି। କାର୍ଯ୍ୟକ୍ରମ ଖର୍ଚ୍ଚ ପାଇଁ ରହିଛି 63,400 କୋଟି ଟଙ୍କା ରହିଛି। ତାପରେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ ପାଇଁ 3,900 କୋଟି ଟଙ୍କା ରହିଛି। ତ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ହସ୍ତାନ୍ତରିତ ହୋଇଥିବା ଯେଉଁ ବିଲ୍ଟା, ତ ସେଥିରେ ରହିଛି 3,040 କୋଟି ଟଙ୍କାର ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ତ ଏଇଠି ପଏଣ୍ଟ ବାଇ ପଏଣ୍ଟ ଦେଖିନିଅନ୍ତୁ, କେତେ କ'ଣ କାହାକୁ ଦିଆଯାଇଛି। ଏଥିରେ କାଳିଆ ଯୋଜନାକୁ ନେଇ ପୁରା ସବୁ ଡିଟେଲ୍ସ ରହିଛି। ଦେଖନ୍ତୁ, ଏଇଠି ପ୍ରମୁଖ ଯୋଜନା ପାଇଁ କାଳିଆ ପାଇଁ ରହିଛି 1935 କୋଟି। କୃଷି ଋଣ ଉପରେ ସିଧ ମାନେ ସୁଧ ରିହାତି ଯେଉଁ ମିଳିବ 830 କୋଟି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଯେଉଁଟାକି 2,992 କୋଟି ରହିଛି। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ କରୁଛନ୍ତି, ସେଥିରେ ବି ଆପଣମାନଙ୍କୁ ଯେଉଁ ବେନିଫିଟ୍ ମିଳିବ, ସେଥିରେ ମଧ୍ୟ ବିଲ୍ ଆଗତ ହୋଇଛି, ଯେଉଁଟାକି 5,450 କୋଟି ରହିଛି। ମୋ ସ୍କୁଲ ଅଭିଯାନ 521 କୋଟି। ସ୍ୱତନ୍ତ୍ର ବିକାଶ ପରିଷଦ 226 କୋଟି। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ PMAY ଗ୍ରାମୀଣ ଯୋଜନା ରହିଛି 4,051 କୋଟି, ସ୍ୱତନ୍ତ୍ର ବିକାଶ ପରିଷଦ 226 କୋଟି, ଲ୍ୟାଣ୍ଡ ବ୍ୟାଙ୍କ ରହିଛି 200 କୋଟି ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗ୍ରାମ୍ୟ ବ୍ୟାଙ୍କରେ ମାନେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ଖୋଲାଯାଇଛି। ତ ତା ପାଇଁ ଆପଣମାନଙ୍କୁ 200 କୋଟି ମାନେ ପ୍ରଦାନ କରାଯାଉଛି। ତାପରେ ରାସ୍ତା ବିକାଶ କାର୍ଯ୍ୟକ୍ରମ ଯେଉଁଟା ରହିଛି 6,194 କୋଟି। ମେଟ୍ରୋ ରେଳ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ତ୍ରିଶୁଳିଆଠାରେ ଯେଉଁ ମେଟ୍ରୋ ରେଳ ହେବ, 1,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ 700 କୋଟି। ଲକ୍ଷ୍ମୀ ବସ୍ ପାଇଁ ରହିଛି 1,191 କୋଟି। କ୍ରୀଡ଼ା ଭିତ୍ତିଭୂମି 852 କୋଟି ରହିଛି। ତାପରେ ନୂଆ ଓ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତି ଜିଲ୍ଲାରେ ହେଉଛି 200 କୋଟି ରହିଛି। ମମତା ଯୋଜନା ଯେଉଁଟାକି ମାଆମାନଙ୍କୁ 521 କୋଟି ରହିଛି। ମିଶନ ଶକ୍ତି ବାବଦରେ ରହିଛି 2,761 କୋଟି। ନୂଆ ସହର ବିକାଶ 918 କୋଟି। ତାପରେ ନୂଆ ଓଡ଼ିଶା ରହିଛି 150 କୋଟି। ଅବଢ଼ା ଯୋଜନା ପାଇଁ ରହିଛି 331 କୋଟି ଶ୍ରୀମନ୍ଦିର ପାଇଁ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଣ୍ଡ ପିଛା କାହାର କେତେ ପଡ଼ୁଛି, ମୁଁ ଆପଣମାନଙ୍କୁ ସର୍ଟରେ ବୁଝାଇ ଦେଉଛି। ଏଇ ଯେଉଁ ପଏଣ୍ଟ ନମ୍ବର 1 ଦେଖୁଛନ୍ତି, ସରକାରଙ୍କର ଋଣ ହେଉଛି 92,700 ମାନେ 54 କୋଟିକୁ ଖସିଲା। ତ ମୁଣ୍ଡ ପିଛା ଆୟ ବର୍ତ୍ତମାନ ଅଛି 1,61,000 କେତେ 437 ଟଙ୍କା। ତେବେ ମୁଣ୍ଡ ପିଛା ଋଣ ରହିଛି 22,208 ଟଙ୍କା। ତ ସେଇ ଅନୁସାରେ ଆପଣମାନେ ହିସାବ କରନ୍ତୁ କାହାକୁ ଭୋଟ ଦେବେ। ତ ଇଏ ଆପଣମାନଙ୍କର ବଜେଟ୍ ଅଧିବେଶନ ଥିଲା। ବର୍ତ୍ତମାନ ଆମେ ଜାଣିବା ଯେଉଁ ପେନସନ୍ କାହାକୁ କାହାକୁ ଏଥିରେ ମିଳିବ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଜେଟିର 20,000 ଫିଲ୍ଅପ୍ ହୋଇନାହିଁ, ସେ ପର୍ଯ୍ୟନ୍ତ ସରକାର ବର୍ତ୍ତମାନ ଏବେ ଚିନ୍ତାରେ ରହିଛନ୍ତି। ତ ଜେଟିକି ମାନେ ଜେଟି ସମସ୍ତେ କହୁଛନ୍ତି ଜିଲ୍ଲା ଆଧାରରେ ହେବ କିମ୍ବା ଆଉଥରେ କଟକ ଯିବ କି, ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇଯିବେ। ଦେଖନ୍ତୁ, ଏଇଠି ଗୋଟିଏ କଥା ଲେଖା ହେଇଛି, ଯେଉଁ ସାମ୍ବାଦିକକୁ ପେନସନ୍ ମିଳିବ। ତ ଏଇଟା ନରସିଂହ ମିଶ୍ର କହିଛନ୍ତି, କଂଗ୍ରେସ ନେତା, ଯିଏକି ବଲାଙ୍ଗୀର ଜମି ଦୁର୍ନୀତି ପ୍ରସଙ୍ଗ ବି ଉଠାଇଥିଲେ। ତ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯଦି ସାମ୍ବାଦିକମାନଙ୍କୁ ମିଳିବ ତାହେଲେ ଟିଚରମାନଙ୍କୁ ନିହାତି ଭାବରେ ମିଳିବ, ଜୁନିୟର ଟିଚରମାନଙ୍କୁ ନିହାତି ଭାବରେ ମିଳିବ। ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ପେନସନ୍ ମିଳିବ ବୋଲି ଯାହାକି ବିଧାନସଭାରେ ଏଇ କଥାଟିକୁ ଉଠେଇଛନ୍ତି। କିନ୍ତୁ ନରସିଂହ ମିଶ୍ରଙ୍କର ମାନେ ଗୋଟିଏ ଯେଉଁ ପ୍ରଶ୍ନଟା, ବଡ଼ ପ୍ରଶ୍ନ ଯେଉଁ ଉଠେଇଥିଲେ, ସିଏ ସାମ୍ବାଦିକ ପାଇଁ ମଧ୍ୟ ବେଶୀ ଲଢ଼ିବାକୁ ଚେଷ୍ଟା କରୁଛନ୍ତି, ସାମ୍ବାଦିକଙ୍କୁ ପେନସନ୍ ମିଳୁ। ଏପଟେ ଆପଣମାନେ ଜାଣିଥିବେ, ଲୋୟର ପିଏମ୍ଜିରେ ଆଜିଠାରୁ, ବର୍ତ୍ତମାନ ଆଜିଠାରୁ ସମସ୍ତେ ପୁରା ଦାବି, ନିଜ ନିଜ ଦାବି ନେଇକି ପୁରା ଟୋଟାଲି ଅଛନ୍ତି। ସେମାନଙ୍କର ଦାବି ରହୁଛି କେମିତି ଆମର ଦରମା ବଢ଼ୁ ଏକରେ, ଦୁଇରେ ଯଦି ଦେଖିବା ପେନସନ୍ କେମିତି ମିଳୁ, ଭତ୍ତା ମିଳୁ, ମହଙ୍ଗା ଭତ୍ତା ମିଳୁ, ତାପରେ ଅଙ୍ଗନବାଡ଼ି ଦିଦିଙ୍କର ମଧ୍ୟ ଦରମା ମିଳିବ। ତାପରେ ପାଣ୍ଡିଆନ, ଆପଣମାନେ ସମସ୍ତେ ଜାଣିଛନ୍ତି ଭିକେ ପାଣ୍ଡିଆନ, ସେ ଓଡ଼ିଆ ଯେଉଁ ମିଡ଼ିଆ ଅଛନ୍ତି ତାଙ୍କୁ କିଛି ବି ବାଇଟ୍ ଦେଉନାହାନ୍ତି। କିନ୍ତୁ ଗତକାଲି ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ଆନି ମାଧ୍ୟମରେ ଦେଇଛନ୍ତି, ଯେଉଁଟାକି ମାନେ ତାଙ୍କର ନିଜର କିଛି ବୟାନ ଦେଖିବାକୁ ମିଳିଛି। ତ ଆପଣମାନେ ତାଙ୍କର ଇଣ୍ଟରଭ୍ୟୁ ନିହାତି ଭାବରେ ଶୁଣିଥିବେ, ତ ସେ କ'ଣ କହିଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ସାମ୍ବାଦିକକୁ ଖୁବ୍ ଜଲ୍ଦି ପେନସନ୍ ମିଳିବ ଏବଂ ଟିଚରମାନଙ୍କୁ ପେନସନ୍ ମିଳିବ ଏବଂ ସମସ୍ତଙ୍କର ଦରମା ବଢ଼ିବ। ଜେଟିଏସ୍ ଯେଉଁ ଫାଇନାଲ୍ କହିଦେଉଛି, ଜେଟିଏସ୍ ଯେହେତୁ ହାଇକୋର୍ଟରେ ଅଛି, ହାଇକୋର୍ଟରେ ବର୍ତ୍ତମାନ ଜେଟିର ଯେଉଁ 20,000 ପୋଷ୍ଟ ଯେଉଁ ଝୁଲିକି ଅଛି, ମୁଁ ଆପଣମାନଙ୍କୁ ଏଇଠି କହିଦେବାକୁ ଚାହୁଁଛି, ଜେଟି ମାନେ 1ରୁ 2 ମାସ ଅପେକ୍ଷା କରନ୍ତୁ, ଆପଣମାନେ ନିହାତି ଅପଡ଼େଟ୍ ପାଇଯିବେ। ତ ଯେତେବେଳେ ବି ଜେଟି ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, କାରଣ ଜିଲ୍ଲା ଆଧାରରେ ମୁଁ ଆପଣମାନଙ୍କୁ 100% କହୁଛି, ଜିଲ୍ଲା ଆଧାରରେ ଟୋଟାଲି ହେବ ନାହିଁ। ଆଉ ଯେଉଁମାନେ ଯେଉଁ ଭାବୁଛନ୍ତି ଜିଲ୍ଲା ଆଧାରରେ ହେବ ବୋଲି, ସେମାନେ ଭୁଲ ଭାବୁଛନ୍ତି। କାରଣ ଏବେ ଆପଣମାନେ ଜାଣିଥିବେ, ଲୋକସଭାରେ ଗୋଟେ ମାନେ ପ୍ରଶ୍ନ ଉଠାଯାଇଥିଲା ଲୋକସଭାରେ, ଯିଏ ଯଦି କପି ଫପି କରିବ, ମାନେ ଯାହାର ବି ଏକ୍ଜାମ୍ ହେଉଛି, ତ ତାଙ୍କୁ କୋଟିଏ ଟଙ୍କା ଜୋରିମାନା ଏବଂ ଯିଏ ପ୍ରଶ୍ନପତ୍ର ଭାଇରାଲ୍ କରିବ ତାଙ୍କୁ 20 ବର୍ଷ ନା 10 ବର୍ଷ ଜେଲ୍ ଅଛି। ତ ସେଇ ଅନୁସାରେ ଆପଣମାନଙ୍କୁ ଏଇ ପେନସନ୍ ମିଳିବ ଆଉ 20,000 ପୋଷ୍ଟ ନିଶ୍ଚିତ କ୍ଲିଅର୍ ହେବ ବୋଲି ଆଶା ଅଛି। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।